Welcome back to our YouTube channel No Doubt. Okay, so ଆଜି ଆମେ ଗୋଟେ ଷ୍ଟାର୍ଟ କରିବା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ, ଯେଉଁଟାକି ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫର। ଅତ୍ୟନ୍ତ ସୁନ୍ଦର ବିଷୟଟି, ଯେଉଁଟାକି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କର ବିଷୟବସ୍ତୁ ବା ଲେଖା ତାଙ୍କର ଥିଲା। ତ ସେଇ ବିଷୟଟିକୁ ଆଜି ଆମେ ଷ୍ଟାର୍ଟ କରିବା। ତାପରେ ଗୋଟେ କବି ପରିଚୟ ଟିକେ ଆମେ ଜାଣିନେବା। ନା, ଉପେନ୍ଦ୍ର ତ୍ରିପାଠୀ ଯେଉଁ ଥିଲେ, ସେ ନା 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ବୁଝିହେଉଛି କେତେ? 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ପିଲାମାନଙ୍କ ପାଇଁ ସେ ଅନେକ ସାହିତ୍ୟ ରଚନା କରିଛନ୍ତି। ଖାଲି ଯେ ଏଇ ଗୀତଟା ବୋଲି ଏଇ ଗୀତ ନୁହଁ, ଅନେକ ଗୀତ ସେ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟଭାନୁ ଇତ୍ୟାଦି ପ୍ରଧାନ। ଏସବୁ ପ୍ରଧାନ କବିତା ଗୁଡ଼ିକ, ଆହୁରି ମଧ୍ୟ ଅନେକ ରହିଛି। ଦେନ୍ ସେ 1994 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା, ମୃତ୍ୟୁ ମୁଖରେ ହେଇଥିଲେ। ବୁଝୁଛି? ଏଇ ଯେଉଁ ଜିନିଷଟା, କବିତାଟି କ'ଣ ସ୍ୱାଧୀନତା ପରର ସମୟ, ସ୍ୱାଧୀନତା ପର ସମୟର କବିତା। ଦେଶର ପ୍ରଗତି ଏକ ଧାରାବାହିକ ପ୍ରକ୍ରିୟା। ଏ ପିଢ଼ିର ସୁଦେଶ ବିକାଶ ପାଇଁ ଉଦ୍ବୁଦ୍ଧ ହେବା ନିମନ୍ତେ ଶିକ୍ଷକ ଦେଇଛି। ବିଷୟ ଦେଖ, ପଢ଼ିବା ଏଥର। କହୁଛି କି ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଜାତୀୟ ଧ୍ୱଜା, ଧ୍ୱଜା ଅର୍ଥ କ'ଣ? ପତାକା, ହଁ ନାଇଁ? ପତାକା। ଏଇ ଯେଉଁ ପତାକାଟା ଆମେ ଦେଖୁଛୁ, ଏଇଟା କ'ଣ ଆମର ଜାତୀୟ ପତାକା, ଏଇଟାକୁ ଆମେ କହୁଛେ। ସେଇ ଯେଉଁ କିଭଳି ଭାବରେ ଉଡ଼ଇ ଫର ଫର ବା ମଥା ଟେକିକି କିଭଳି ଫରଫର ହେଇକି ଉଡ଼ୁଛି। ଆଗରୁ ତ ନଥିଲା ସେମିତି ନା। ଆଗରୁ କ'ଣ ଥିଲା ନା, ଆଗରୁ ଥିଲା ନା ଆମ ଦେଶ ଯେଉଁ ଭାରତ, ଯେ ଆମର ମାତୃ ସଦୃଶ, ସେ ଆମ ଭାରତର ପ୍ରତ୍ୟେକ ନାଗରିକ ତାର ସନ୍ତାନ ଥିଲେ, ନିଶ୍ଚିତ ଭାବରେ ନାହିଁ? ସେ ଆମ ପାଇଁ କ'ଣ ଆଦରଣୀୟ ଏବଂ ଚିର ନମସ୍ୟ ମଧ୍ୟ। ବହୁ ବର୍ଷ ପୂର୍ବେ କ'ଣ ହେଇଥାଏ ନା, ଇଂରେଜମାନେ ଆମକୁ ଶାସନ କରୁଥିଲେ। ଅନେକ ଇଂରେଜମାନଙ୍କ ଅଧୀନରେ ଭାରତର ପ୍ରଗତି ବାଧାପ୍ରାପ୍ତ ହେଉଥିଲା। ଶେଷରେ କ'ଣ ମହାତ୍ମା ଗାନ୍ଧୀଙ୍କ ଯେଉଁ ଅହିଂସା ନୀତି ଅନୁସରଣ କରି ଭାରତୀୟମାନେ 1947 ମସିହା ଅଗଷ୍ଟ 15 ତାରିଖରେ କ'ଣ ସ୍ୱାଧୀନତା ଲାଭ କରି ଆମର ତିରଙ୍ଗାର ଯେଉଁ ଧ୍ୱଜାଟା ଉଡ଼ାଇଥିଲେ। ସେବୁଠୁ କ'ଣ ଆମର ତିରଙ୍ଗା ଫରଫର ହେଇ ଉଡ଼ୁଛି, ନହେଲେ ଆଗରୁ ଆମର ଏଇ ପତାକା ଉଡ଼ୁନଥିଲା। ବୁଝୁଛି ନା ବୁଝୁନି? ଆଉ ଏଇ ବିଷୟରେ କିଭଳି ଭାବରେ ସେ ଯେଉଁ ପ୍ରସିଦ୍ଧ ଶିଶୁ ସାହିତ୍ୟିକ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ସ୍ୱାଧୀନ ଭାରତର ନାଗରିକମାନଙ୍କର ଅସୁମାରୀ ଆଶା ଓ ଉନ୍ନତି ପଥରେ ଆଗେଇ ଯିବାକୁ ଇଚ୍ଛାକୁ ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର କବିତାର ସରଳ ଓ ସୁନ୍ଦର ଭାଷାରେ କ'ଣ ଉପସ୍ଥାପିତ କରିଛନ୍ତି, ସେଗୁଡ଼ା ଡିସ୍କସନ୍ କରିବା ବା ତାକୁ ଆଲୋଚନା କରିବା। ଏଇ ଯେଉଁ ପତାକାଟା ଦେଖୁଛ, ତା ଭିତରେ କେତୋଟି ରଙ୍ଗ? ତିନୋଟି ରଙ୍ଗ ରହିଛି ତାର। ପ୍ରଥମଟା ହେଉଛି ଉପରି ଭାଗକୁ ନାରଙ୍ଗୀ, ମଝିଟା ହେଉଛି ଧଳା, ଆଉ ତଳଟା ହେଉଛି ସବୁଜ କଲର୍ର, ଆଉ ମଝିରେ ରହିଛି କ'ଣ? ଅଶୋକ ଚକ୍ର ରହିଛି। ତ ବିଷୟଟିକୁ ଡେରି ନକରି ଷ୍ଟାର୍ଟ କରିବା। କହୁଛି, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ବିଦେଶୀ ଶାସନରେ ଅଧୀନ ଥିଲା ଆମ ଦେଶ, ମାନେ ଭାରତର ବହୁତ ବର୍ଷ ପୂର୍ବେ କ'ଣ ଇଂରେଜମାନଙ୍କର, ବିଦେଶୀ ମାନେ କି ଇଂରେଜମାନେ, ଇଂରେଜମାନଙ୍କର ଶାସନାଧୀନ ଥିଲା। ସେମାନେ ଆମ ଉପରେ କ'ଣ ଶାସନ କରୁଥିଲେ। ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। କ୍ଲେଶ ଅର୍ଥ ହେଉଛି କଷ୍ଟ। ସେହି ସମୟରେ ଭାରତୀୟମାନେ ଅନେକ ଦୁଃଖ, କଷ୍ଟ, ଅତ୍ୟାଚାର ସହିଥିଲେ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର। ମାତ୍ର ଶେଷରେ ଇଂରେଜ ଶାସନରୁ ଭାରତମାନେ ମୁକ୍ତ ହୋଇଥିଲେ, ଆଉ ଆଜି ଆମେ ସ୍ୱାଧୀନ ହୋଇସାରିଛେ। ଆମର ଆଉ କାହାକୁ ଡର ନାହିଁ। ତେଣୁ ଆମର ତିରଙ୍ଗା ପତାକା ଆଜି ଆକାଶରେ ଫରଫର ହୋଇ ଉଡ଼ି ଆସୁଛି, ହଁ ନାଇଁ? ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସରେ ରହିବ ଆମ ନାମ। ବର୍ତ୍ତମାନ ଆମେ ଭଲ କାମ କରି ଜାତି ଇତିହାସରେ ଆମର ନାମ ଆଉ ଯଶ ରଖିବା। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର। ଆମ କର୍ତ୍ତବ୍ୟ ପଥରେ ଆମେ ଆଗେଇ ଚାଲିବା, ଆଉ ଆମ ଦେଶରେ ଆଉ କେହି ଦରିଦ୍ର ହୋଇ ରହିବେ ନାହିଁ। ହେଲା, ଜାତୀୟ ଧ୍ୱଜା ଉଡ଼େଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ, ନିଜକୁ ବଳି ଦେଇ ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଉଡ଼େଇ ଫର। କହିଲା, ଭୋକିଲା ହୋଇ ଆଉ ରହିବେ ନାହିଁ, ଆଉ ତ କାହାକୁ ଆମ ଡର ନାହିଁ। ଆମର କର୍ତ୍ତବ୍ୟ ପଥରେ ଆମେ ଆଗେଇ ଚାଲିବା। ଆମ ଦେଶରେ ଆଉ କେହି ଦରିଦ୍ର ହୋଇ ରହିବେ ନାହିଁ। ସମସ୍ତଙ୍କୁ ଖାଦ୍ୟ ବସ୍ତ୍ର ଦେବା, ନିଜର ପ୍ରାଣ ବଳି ଦେଇ ଆମର ଦେଶ ଆଉ ଜାତିର କ'ଣ ମହତ ରକ୍ଷା କରିବା, ଆଉ ଦେଶ ସେବକୁ ନିଜର ଜୀବନର ବ୍ରତ କରିବା, ସ୍ୱଦେଶ ସେବା ବ୍ରତ କରିବା ଜୀବନରେ, ବା ଦେଶ ସେବାକୁ କ'ଣ ନିଜ ଜୀବନର ବ୍ରତ କରିଦେବା। ବୁଝି ହେଉଛି? ତାପରେ ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମର। ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଆମ ଭିତରେ କେହି ଛୁଆଁ ଅଛୁଆଁ ନୁହେଁ। ଆମେ ସମସ୍ତେ ଭାଇ ଭାଇ। ଆମେ ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବା। ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଆମେ ସମସ୍ତଙ୍କର ଯେଉଁ ମଙ୍ଗଳ ହିତ ପାଇଁ କ'ଣ ଆମେ କାମ କରିବୁ। ସମସ୍ତେ ଆପଣାର, ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର। ସମସ୍ତେ ଆମର ନିଜର, ଆଉ କେହି ଆମର କ'ଣ ପର ନୁହେଁ। ଆମ ପାଇଁ କେହି ପର ନୁହେଁ। ଆମେ ସମସ୍ତେ ଗୋଟିଏ ମାର ସନ୍ତାନ, ଆଉ ଆମ ଭିତରେ କିଛି ଭେଦଭାବ ନାହିଁ। ଆମେ ସମସ୍ତେ କ'ଣ ସମାନ। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। କହୁଛନ୍ତି ଆମ ଦେଶରେ ଉନ୍ନତି ପାଇଁ କ'ଣ ଆମେ ଅନେକ କଳକାରଖାନା ସ୍ଥାପନ କରିବା, ଆଉ ସେଇ କାରଖାନାରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ। ଯେପରି ଉତ୍ପନ୍ନ ହେବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର। ଅନେକ କାରିଗର ସେଇ କାରଖାନା ଗୁଡ଼ିକ ବିଭିନ୍ନ ପ୍ରକାର ଦ୍ରବ୍ୟ ତିଆରି କରିବେ ଏବଂ ନିଜର କର୍ମତତ୍ପର ହୋଇକି ଆଳସ୍ୟପଣ ଭାଙ୍ଗିକି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ତାଦ୍ୱାରା କି ଆମ ଜାତୀୟ ଧ୍ୱଜା ଫରଫର ହୋଇକି ଉଡ଼ିବ। ଆମେ ଯେ ବୀର ଜାତି, ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଆମେମାନେ କ'ଣ ବୀର ଜାତି, ଆମେ କାହା ଆଗରେ ମୁଣ୍ଡ ନୁଆଇବୁ ନାହିଁ। ଯେଉଁ କଥା କହିବା ଦରକାର ପଡ଼ିଲେ ତା ପ୍ରାଣ ମଧ୍ୟ ଦେଇ ପାଳନ କରିବ। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ଯେଉଁ କଥା କହିବୁ ବା ଯେଉଁ କଥା କହିବା ଦରକାର ପଡ଼ିଲେ ତା ପ୍ରାଣ ଦେଇ ମଧ୍ୟ ଆମେ ସେଟା ପାଳନ କରିବୁ। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର। କହୁଛି କ'ଣ? ମରତ ଖେଳାଇବୁ, ମରତ ମାନେ ଯେଉଁ ପୃଥିବୀ ପୃଷ୍ଠକୁ ସ୍ୱର୍ଗ ପରି ସୁନ୍ଦରତାରେ ଭରିଦେବା। ବୁଝିହେଉଛି? ଜାତୀୟ ଧ୍ୱଜା ଆମେ ଉଡ଼େଇ ଫର ଫର। ଜ୍ଞାନ ବିଜ୍ଞାନ ଆମେ ନୋହିବୁ ନା କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କହୁଛି ଆମେ ଭାରତ ମାତାର କୋଟି କୋଟି ସନ୍ତାନ। ଆମେ ଯେ ଯେଉଁଠାରେ ଅଛେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ଯେପରି ଅନ୍ୟ ଦେଶଙ୍କ ଠାରୁ କ'ଣ ଆଗରେ ରହିବା, ସମସ୍ତଙ୍କୁ ପଛରେ ପକାଇକି ଆମେ ଆଗକୁ ବଢ଼ିଯିବା, ଆଉ ଅନ୍ୟ ଦେଶମାନଙ୍କ ପଛରେ ରହିବା ନାହିଁ। ସେଥିପାଇଁ ପ୍ରତିଜ୍ଞାବଦ୍ଧ ହେବା ଆବଶ୍ୟକ। ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ, ଯେଉଁଠି ଯିଏ ଅଛ ସମସ୍ତେ ପ୍ରତିଜ୍ଞା କର। ଆମେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ କ'ଣ ଆଗକୁ ପଳାଇବା। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ନା ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି କରି ଆମେ ସମସ୍ତଙ୍କୁ ଜଣାଇଦେବା ଯେ ଭାରତୀୟମାନେ କୌଣସି ଗୁଣରେ କାହାଠାରୁ କମ୍ ନୁହନ୍ତି। ଆମ ଜାତୀୟ ପତାକା ସବୁବେଳେ ଫରଫର ହୋଇ ଉଡ଼ୁଥିବ। ଆମେ ତା'ର ଟେକ ରଖିବା, ମାନ ରଖିବା ଏବଂ ତା'ର ନାଁ ମଧ୍ୟ ରଖିବା। ବୁଝି ହେଉଛି? ଏତିକି ହେଉଛି ଯାହାର ବିଷୟବସ୍ତୁ ରହିଥିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିନେବା। Thank you so much.